ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ଉଦ୍ଘାଟିତ। ମନ ମୋହିଲା ଅଘୋରୀ ନୃତ୍ୟ। ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମରେ ନାମିତ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ ପଲ୍ଲୀଶ୍ରୀ ମେଳା ପୁରୁଣା କଟକ ମିନି ଷ୍ଟାଡିୟମଠାରେ ଆନୁଷ୍ଠାନିକ ଭାବେ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ନଭେମ୍ବର 29 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ହେବ କଳା, ସଂସ୍କୃତି, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ଏହି ମହୋତ୍ସବ। ପ୍ରଥମେ ଏକ ବିରାଟ ପଟୁଆରରେ ଶଙ୍ଖ, ଘଣ୍ଟ, ମୃଦଙ୍ଗ, ଢୋଲ, ମହୁରୀ, ଅଘୋରୀ ନୃତ୍ୟ, କୃଷ୍ଣଗୁରୁ ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ମାଙ୍କ ମନ୍ଦିରରୁ ଦିବ୍ୟ ଜ୍ୟୋତି ଓ ବିଜୟ ପ୍ରତିମା ଏବଂ ମଶାଲ ଶୋଭାଯାତ୍ରା ହଜାର ହଜାର ଜନସାଧାରଣଙ୍କ ହରିବୋଲ ହୁଳହୁଳିରେ ମହୋତ୍ସବ ପଡ଼ିଆରେ ପହଞ୍ଚି ମଣ୍ଡପରେ ଅବସ୍ଥାପିତ କରାଯାଇ ଜିଲ୍ଲାପାଳ ସୁବ୍ରତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସାଇ ଚାରିଟେବୁଲ ଟ୍ରଷ୍ଟର ପରିଚାଳକ ସଦାଶିବ ଦାସ, ହରଭଙ୍ଗା ବିଡିଓ ଶରତ ଚନ୍ଦ୍ର ସେଠୀ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରତିକାନ୍ତ ବଳିୟାର ସିଂ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ। ମଶାଲ ଶୋଭାଯାତ୍ରାରେ ଅଘୋରୀ ନୃତ୍ୟରେ ଜନସାଧାରଣ ମଜା ନେଇଥିଲେ।
ଆଜି ମାଆଙ୍କର ଦିବ୍ୟଜ୍ୟୋତି ମାଆଙ୍କ ମନ୍ଦିରରୁ ବାହାରିଥିଲା ମିନି ଷ୍ଟାଡିୟମ ଅଭିମୁଖେ। ଏହି କାର୍ଯ୍ୟକ୍ରମରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ଏଥିରେ ଯୋଗ ଦେଇଥିଲେ। ଏଥିରେ ଅଘୋରୀ ନୃତ୍ୟ ଆଉ ସମସ୍ତେ ଏଥିର ନାମଗୁରୁ, ଦଣ୍ଡନାଟ୍ୟ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଥିଲା। ବହୁତ ସଂଖ୍ୟା ରୂପରେ ଆଜି ମାଆଙ୍କର ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଆଉ ମାନ୍ୟବର ଜିଲ୍ଲାପାଳ ଆଜି ଆସି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜି ପ୍ରତିକୂଳ ପରିବେଶ ଥିଲା ସତ୍ତ୍ୱେ ଆଜି ଏହି କାର୍ଯ୍ୟକ୍ରମ କୌଣସି ବାଧାବିଘ୍ନ ଦେଇନଥିଲା। କିନ୍ତୁ ଆଜିର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିଲା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ତାହା ଆଜି ପ୍ରତିକୂଳ ପାଗ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ବନ୍ଦ ରହିଛି। ଆଗାମୀ 5 ଦିନ ଏହି କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସରେ ହେବ ବୋଲି ମୋର ଆଶା ରଖୁଛି ଆଉ ସମସ୍ତଙ୍କୁ ନିବେଦନ କରୁଛି, ଏହି କାର୍ଯ୍ୟକ୍ରମକୁ ସଫଳ କରିବା, ଶାନ୍ତି ଶୃଙ୍ଖଳା ସହିତ ଏଟାକୁ ପାଳନ କରିବା। ଆପଣଙ୍କ ମାଧ୍ୟମରେ ଏହା ମୁଁ ଜଣାଇବାକୁ ଚାହୁଁଛି।
ମା ଭୈରବୀ ଠାକୁରାଣୀ ଏଠି ଆସିଥିଲା। ଆମେ ପ୍ରଥମ ଥର ଏଠିକି ଆସିଥିଲୁ ଆଉ ବହୁତ ଖୁସି ଲାଗିଲା। ଭିଡ଼ ବି ଥିଲା ବହୁତ ଆଉ ଲୋକମାନେ ବହୁତ ବି ଭଲ ପାଇବା ଦେଇଛନ୍ତି ଆମକୁ। ଆଉ ଆମେ ବି ବହୁତ ମାନେ ସାର୍ମାନଙ୍କୁ ଯାଇକି ବି କଲ୍ କରିଛୁ, ସେଇଟା ସେଥିପାଇଁ ଖୁସି ଲାଗୁଛି ବହୁତ।
କ'ଣ କହିବେ ଆଜ୍ଞା ଆଜି?
ଏଇଟା ମା ଭୈରବୀ ଠାକୁରାଣୀ ମହୋତ୍ସବରେ ଆଉ ବହୁତ ଭଲ ପାଇବା ମିଳିଥିଲା। ଆଉ ଆମେ ବି ମହାକାଳୀ ଠାକୁରାଣୀ, ଶିବ ଠାକୁରଙ୍କରେ ପ୍ରାର୍ଥନା କରୁଛୁ, ଏଇ ମହୋତ୍ସବ ଆହୁରି ଅଧିକ ଅଧିକ ଉନ୍ନତ ହଉ, ରାଜ୍ୟସ୍ତରୀୟ ହଉ, କିଛି ବି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।